ମା ସେ ତ ମମତାମୟୀ, ସ୍ନେହମୟୀ, ଯାହାର ସ୍ନେହ ପ୍ରେମ ଭରା ପଣତ ତଳେ ଆମେ ବଡ଼ ହୋଇଥାଉ। ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଅନ୍ତଫାଡ଼ି ଜନ୍ମ ଦେଇଥାଏ, ଯିଏ ନିଜ ଆଖି ଲୁହ ପିଇ ଆମ ସବୁ ଅଳି ଅଝଟକୁ ପୂରା କରିଥାଏ। ମାର ଜାଗା ବା ଆଉ କିଏ ନେଇପାରିବ? ତା ମମତାର ଛାଇ ତଳେ ଆମେ ଛୋଟରୁ ବଡ଼ ହୋଇଥାଉ। ଛୁଆ ଟିକିଏ ଝୁଣ୍ଟି ପଡ଼ିଲେ ଯାହାର ଆତ୍ମା କାନ୍ଦି ଉଠେ, ସେ ହିଁ ତ ମା, ଯିଏ ନିଜ ସନ୍ତାନ ସନ୍ତତିଙ୍କ ରକ୍ଷା ପାଇଁ କେବେ କାନି ପତାଇ ଭିକ ମାଗିଛି ତ କେବେ ମା ଦୁର୍ଗାଙ୍କ ରୂପ ବି ସାଜିଛି। ଯିଏ ଆମ ପାଇଁ ଏତେ କରିଛି, ସେହି ମମତାମୟୀ ମାକୁ କ'ଣ ଆମେ କେବେ ଭୁଲି ପାରିବା ନା ତାକୁ କେବେ କଷ୍ଟ ଦେଇପାରିବା? କିନ୍ତୁ ବର୍ତ୍ତମାନର ସଭ୍ୟ ସମାଜରେ ହୁଏତ ମାର ମୂଲ୍ୟ କେହି ବୁଝିପାରୁନାହାନ୍ତି। ନଚେତ୍ ସବୁଦିନ ମାକୁ ଅସମ୍ମାନ ସହ ମାନସିକ ଓ ଶାରୀରିକ ଯନ୍ତ୍ରଣା ପରି ଘଟଣା ସାମ୍ନାକୁ ଆସିନଥାନ୍ତା। ଏହି ସଭ୍ୟ ସମାଜରେ କେବଳ ପୁଅମାନେ ହିଁ ବିବାହ ପରେ ବାପା ମାଙ୍କୁ ପଚାରୁନଥିବା ଅନେକ ଅଭିଯୋଗ ଆସୁଥିବା ବେଳେ ଅନେକ ଘଟଣା ମଧ୍ୟ ଆପଣମାନେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣ ନିଜେ ବୁଝିଯିବେ ଯେ କେବଳ ପୁଅ ନୁହେଁ, ଝିଅ ବି କିପରି ନିଜ ମାକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇପାରେ, ଯାହାକି ଏହି ଭିଜୁଆଲରେ ଦେଖାଇବା ବି ସମ୍ଭବ ହେଉନାହିଁ। ହଁ ଆଜ୍ଞା, ଦେଖନ୍ତୁ ଏହି ଭିଜୁଆଲକୁ। ଯେଉଁ ଝିଅକୁ ଏହି ମାଟି ଅନ୍ତଫାଡ଼ି ଜନ୍ମ ଦେଇଥିଲା, ଯାହାର ସବୁ ଅଳି ଅଝଟ ପୂରା କରିଥିଲା, ନିଜର ସ୍ନେହ ପ୍ରେମରେ ଯାହାକୁ ଢାଙ୍କି ରଖିଥିଲା, ଆଜି ଦେଖିନିଅନ୍ତୁ ସେଇ ଝିଅର ଏ କି ରୂପ। ଝିଅଟିଏ ଜନ୍ମ ହୋଇଥିଲା ବୋଲି ଏହି ମା ଜଣକ ଦିନରାତି ଏକ କରି ନିଜେ ନ ଖାଇ ନ ପିନ୍ଧି ଝିଅର ପେଟ ପୂରାଇବା ସହ ତାର ସବୁ ଅଳି ଅଝଟ ପୂରା କରି ଆସୁଥିଲେ। କିନ୍ତୁ ମାତ୍ର କେଇଟା ବୟସର ଏ ଝିଅ ମୁଣ୍ଡକୁ ହାତ ନ ପାଉଣୁ ମାକୁ କିଭଳି ବ୍ୟବହାର କରୁଛି ଦେଖିନିଅନ୍ତୁ। କେବଳ ଦୁର୍ବ୍ୟବହାର ନୁହେଁ, ମାକୁ କିଭଳି ବାରମ୍ବାର ମାଡ଼ ମାରି ଚାଲୁଛି, ଯାହାକି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇ ପାରୁନୁ। ଏତେ ଛୋଟ ପିଲା ହୋଇ ମଧ୍ୟ ସେ ତାର ମାକୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା ସହ ବାରମ୍ବାର ମାଡ଼ ମାରି ଚାଲିଛି। ତେବେ ଏହି ଭିଡ଼ିଓ ଦେଖିବା ପରେ ଯାହା ବୁଝାପଡ଼ୁଛି, ଏ ମାଡ଼ ମାରିବା ପଛରେ କୌଣସି ବଡ଼ କାରଣ ନାହିଁ। କାରଣ ହେଉଛି ଏତିକି ଯେ ମାର ଆର୍ଥିକ ସ୍ଥିତି ଭଲ ନଥିବାରୁ ହୁଏତ ମାଟି ଏହି ଝିଅଟିର ସବୁ ଡିମାଣ୍ଡ ପୂରା କରିପାରେନି। ଏହି ଭିଡ଼ିଓରେ ମା ଜଣକ ବି କହୁଛନ୍ତି ଯେ ତୋର ସବୁ ଅଳି ଅଝଟ ପୂରା କରିଛି, ତୁ ଯାହା କହିଛୁ ସବୁ ଦେଇଛି। କିନ୍ତୁ ଝିଅଟି କିଭଳି ଗର୍ଜନ କରି ମା ଉପରେ ଚଢ଼ି ଆସୁଛି ଦେଖନ୍ତୁ।
ନଙ୍ଗଳା କରୁଛୁ, କାଣା କରିଦେଇଛୁ, କାଣା କରିଦେଇଛୁ?
ପାଠ ପଢା।
ପାଠ ପଢାରେ କି ଉନ୍ନତି କରିଦେ, ନିଜର ଝିକେ ପରା ତୁଇ ନିଜ ହାତେ ରଖିନି ପାରବା ଭଲା, ନିଜର ଝିକେ କିଛି କରିଦେଇ ନି ପାରବା, ନଙ୍ଗଳା କରି ପଠଉଛୁ, ଫଟା ସାର୍ଟ ପ୍ୟାଣ୍ଟ ପିନ୍ଧଉଛୁ।
ସବୁବେଳେ ଫଟା ସାର୍ଟ ପିନ୍ଧିକି ଯାଉଛୁ।
ଆଉ ମାକୁ କହୁଛି ଯେ ତୋ ପାଇଁ ମୋ ଇଜ୍ଜତ ଯାଉଛି, ମତେ ଭଲ ଖାଇବାକୁ ଦେଲୁନି, ମତେ ଭଲ ଖଣ୍ଡେ ପିନ୍ଧିବାକୁ ଦେଲୁନି, ମତେ ଜିନ୍ସ ଦେଲୁନି, ଭଲ ସାଇକେଲ ଦେଲୁନି, ମତେ ଫ୍ୟାନ୍ସି ସାମାନ ଯୋଗାଇ ଦେଲୁନି, ତୁ ସବୁ ମୋର ବିକି ଭାଙ୍ଗି ଦଉଛୁ। ଆଉ ଏହି ସମୟରେ ମାଟି ମଧ୍ୟ ପ୍ରଶ୍ନ କରୁଛି, ତୁ କେତେଟା ହାତରେ ରୋଜଗାର କରିଥିଲୁ? କାରଣ ଏହି ଝିଅଟିର ରୋଜଗାର କରିବାର ବୟସ ହୋଇନି। ହୁଏତ ଝିଅଟି ସ୍କୁଲରେ ପାଠ ପଢୁଥିବ, କିନ୍ତୁ ପାଠୁଆ ପିଲାର ନିଜ ମା ପ୍ରତି ଏ କି ବ୍ୟବହାର? ଆଧୁନିକ ସମାଜ ସହ ନିଜକୁ ଖାପ ଖୁଆଇବା ପାଇଁ ଏବଂ ନିଜର ମେଣ୍ଟେନାନ୍ସ ପାଇଁ ଏଇ ଝିଅଟି ନିଜ ମା ପାଖେ ଯେଉଁ ଜିଦି କରୁଛି, ତାହା କେତେ ଦୂର ଯଥାର୍ଥ ତାହା ଆପଣମାନେ ମଧ୍ୟ ବୁଝିପାରୁଥିବେ। ଭଲ ପୋଷାକ, ଭଲ ଖାଦ୍ୟ ଓ ମେକଅପ୍ ସାମାନ ପାଇଁ ଏହି ଝିଅଟି ନିଜ ମାକୁ ଦୁର୍ବ୍ୟବହାର ସହ ବାରମ୍ବାର ମାଡ଼ ମାରି ଚାଲିଛି। ଆଉ ମାଟି ବି ପ୍ରତିବାଦ ନ କରି ମୁଣ୍ଡପାତି ସହିଯାଉଛି। ମଝିରେ ମଝିରେ ଝିଅଟି ଏକଥା ମଧ୍ୟ କହୁଛି, ଯା ତୋ ଝିଅକୁ ସବୁ ଦେବୁ। ଅର୍ଥାତ୍ ଏହି କଥାରୁ ବୁଝାପଡୁଛି ଯେ ହୁଏତ ଏହି ଝିଅଟିର ବଡ଼ ଭଉଣୀକୁ ମା ସ୍ନେହରେ କିଛି ଦେଇ ଦେଇଛନ୍ତି, ଆଉ ଯାହାକୁ ନେଇ ଏହି ସାନ ପିଲାଟି ମାଙ୍କୁ ତାଗିଦ କରି ଚାଲୁଛି ଆଉ ନିଜର ସବୁ ଡିମାଣ୍ଡକୁ ପୂରା କରିବାକୁ ଜିଦି କରୁଛି। ମା ପାଖେ ଅଳିଅଝଟ କରିବା ତ ଠିକ୍, କିନ୍ତୁ ଏଭଳି ଦୁର୍ବ୍ୟବହାର କରି ମାଡ଼ ମାରି ନିଜ ମା ପ୍ରତି ଏଭଳି ଅନ୍ୟାୟ ଓ ଅତ୍ୟାଚାର କରିବା କେତେ ଦୂର ଠିକ୍? ହୁଏତ ଏହି ଝିଅଟି ଭୁଲି ଯାଇଛି ଯେବେ ସେ ମାର ସ୍ନେହ ପ୍ରେମ ଭରା ପଣତରେ ମୁହଁ ପୋଛୁଥିଲା।
ଯେଉଁ ମା ତାକୁ ଛୋଟରୁ ବଡ଼ କରିଥିଲା। ନିଜ ସନ୍ତାନ ସନ୍ତତିଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବାରେ ବାପା ମା ଯେ କେତେ କଷ୍ଟ କରିଥାନ୍ତି, ହୁଏତ ଏହି ଝିଅଟି ସେସବୁ ବୁଝିପାରିନି। ନଚେତ୍ ସେ କେବେ ବି ନିଜ ମାକୁ ଏଭଳି ବ୍ୟବହାର କରିନଥାନ୍ତା। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡ଼ିଓ ଦେଖିବା ପରେ ସାଧାରଣରେ ଏହାର ନିନ୍ଦା କରାଯିବା ସହ ସମସ୍ତେ ଗୋଟିଏ କଥା ହିଁ କହୁଛନ୍ତି, ଧିକ୍ ତୁମ ଝିଅ ପଣିଆକୁ। ତେବେ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି, ଏହି ଭିଡ଼ିଓଟି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ଏକ ଗ୍ରାମର ଦୃଶ୍ୟ। ତେବେ ଏହି ଛୋଟ ଛୁଆଟି ବର୍ତ୍ତମାନ ଯଦି ମାକୁ ଏଭଳି ବ୍ୟବହାର କରୁଛି, ତେବେ ଆଗାମୀ ଦିନରେ ପରିସ୍ଥିତି ଯେ କ'ଣ ହେବ ତାହା କିଏ ବା କହିବ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।